ଜୟ ଜଗନ୍ନାଥ। କୁହନ୍ତୁ, ଆପଣ ଟିକେ ପରିଚୟ ଦିଅନ୍ତୁ ପ୍ରଥମେ, ତାପରେ ଅନୁଭୂତିକି ଯିବେ, ସେ ଭାବର ପରିବେଶ କରିବେ ଆପଣ।
ମୋ ନାଁ ମମତା ରାଉତ, ମୁଁ ସାଲେପୁରରୁ ଆସିଛି। ଆଉ ଅନୁଭୂତି 2025 ମାର୍ଚ୍ଚ 7 ତାରିଖ ମୋ ଭାଇ, ମୋ ସାନ ଭାଇଙ୍କ ଦେହ ଭାରି ସିରିୟସ୍ ହେଇଗଲା। ସିଏ ନା ମାନେ ମାଲକାନଗିରି ରହୁଥିଲେ। ହଁ, ତାପରେ ଡକ୍ଟର ମାନେ ଏତେ ସିରିୟସ୍ ହେଲେ ସେ ରେଫର କରିଦେଲେ କୋରାପୁଟ। କୋରାପୁଟରେ ବି କିଛି ସେନ୍ସ ତାଙ୍କର ଆସିଲାନି। ନ ଆସିଲାଠୁ ମୁଁ ପ୍ରଭୁ ଜୟ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ ସତରେ ଥିବେ, ମୋ ଭାଇଙ୍କ ଦେହ ଭଲ କରିଦେବେ। ହଁ, ଏମିତି ଏତେ ସିରିୟସ୍ କଣ୍ଡିସନ୍ ଥିଲା ଯେ ମାନେ କୋରାପୁଟରୁ ବି ଡକ୍ଟର ତାଙ୍କୁ ରେଫର କରିଦେଲେ, ଆମେ ଆଉ ପାରିବୁନି, ଆପଣ କେଉଁଠି ବାହାରକୁ ନେଇଯାଆନ୍ତୁ। ତାପରେ ସେଠୁ ସିଏ ଭୁବନେଶ୍ୱର ଏମ୍ସକୁ ମାନେ ଆମ୍ବୁଲାନ୍ସରେ ଆସିବା କଣ୍ଡିସନ୍ ବି ସେମିତି ନଥିଲା। ପ୍ରଭୁଙ୍କ ଦୟାରୁ ସେ ଆମ୍ବୁଲାନ୍ସରେ ଆସିଲେ, ତ ଏମ୍ସରେ ରହିଲେ। ଏମ୍ସରେ ରହିବେ, ମୁଁ ତ ଦେଖେ ଭାଇଙ୍କର କିଛି ସେନ୍ସ ନାହିଁ, ଆଖି ବି ଖୋଲୁନାହାନ୍ତି, କିଛି ନାହିଁ। ତାପରେ ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋ ଭାଇ କେମିତି ଅନେଇବେ, କେମିତି କରେ। ତା କହିବା ପରଦିନ ମୋ ଭାଇ ସେମିତି ମାନେ ଅନେଇଲେ, କିନ୍ତୁ କଥା ହିଁ କହିପାରୁନଥିଲେ, କିନ୍ତୁ ଅନେଇଲେ। ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଯାହା ମୋ ଗୁହାରି ଶୁଣିଲେ। ଏମିତି ରହିଲେ ଭାଇ ଗୋଟେ 15-20 ଦିନ ରହିଲେ, କିନ୍ତୁ କଥାବାର୍ତ୍ତା ବି କରିପାରୁନାହାନ୍ତି। ମୁଁ କହିଲି ପ୍ରଭୁ କେମିତି ମୋ ଭାଇ ଭଲ ହେବେ। ଏମିତି କହିଲା ପରେ 20 ଦିନ ବାଦ ଭାଇ ଚାଲିଗଲେ। ମାନେ ମୋର ଭଗବାନ ପାଖରେ ଏତିକି ପ୍ରାର୍ଥନା, ମୁଁ ଯାହା ମୋ ଭାଇ ତ ଅନେଇ ପାରିଲେ, ଦେଖିପାରିଲେ, ମାନେ କୋରାପୁଟରୁ ବି ଆସିପାରିଲେ ପାଖରେ। ତାପରେ ପ୍ରଭୁଙ୍କୁ ମୁଁ ଡାକିଲି, ପ୍ରଭୁ ମୋର ତ ହେଲାନି ମୋ ଭାଇ, ଆପଣଙ୍କ ଜାଗାରେ ହିଁ ପ୍ରଭୁ ମୋ ଭାଇକି ରଖନ୍ତୁ। ଆଉ ଏମିତି ହେଲା ଅନୁଭୂତିଟା। ସେଇ ଦିନଠୁ ମୁଁ ପ୍ରଭୁଙ୍କୁ ମାନିଛି। ଆଉ
ପ୍ରକୃତରେ ପ୍ରଭୁଙ୍କର ମାନିବା ଦିନଟି ଆପଣ ସ୍ୱୀକାର କରୁଛନ୍ତି। ଗୋଟେ ଦୁଃଖଦ ପରିସ୍ଥିତି ଆସିଲା, ପୁଣି ଜଣକୁ ହରେଇଲେ, ତଥାପି ପ୍ରଭୁଙ୍କୁ ମାନିଲେ। ସେ କ୍ଷେତ୍ରରେ ଅଭିମାନ ଆସିବା କଥା, ପ୍ରଭୁଙ୍କୁ ଭକ୍ତି କମିଯିବା କଥା, କିନ୍ତୁ ସେ ନ ଘଟିକି ପ୍ରଭୁ ଏମିତି କୃପା କରିଛନ୍ତି ଆପଣଙ୍କୁ, ପ୍ରଭୁ ତାଙ୍କର କୃପା କରିଛନ୍ତି। ଭାଇକି ମଧ୍ୟ ଆପଣ କହିଲେ ଯେ ପାଖରେ ରଖିଥାନ୍ତୁ, ସେ ନିଶ୍ଚିତ ଯେଉଁଠି ଥାଆନ୍ତୁ ନା କାହିଁକି ପ୍ରଭୁ ତାଙ୍କୁ ଭଲରେ ରଖିଥିବେ।
ଆଜ୍ଞା।
ହଉ, ଜଗନ୍ନାଥଙ୍କ ପ୍ରତି ଯଦି ବିଶ୍ୱାସ ଥାଏ, ଏମିତି ଦୁଃଖଦ ପରିସ୍ଥିତି ଆସିଲେ ବି ସାନ୍ତ୍ୱନା କେହି ନା କେହି ଗୋଟେ ଭାବନା ଭିତରେ ଦିଅନ୍ତି ସେ ମହାପ୍ରଭୁ।
ଆଜ୍ଞା, ଜଗନ୍ନାଥ ହିଁ ମୋତେ ସବୁବେଳେ ଚାହିଁଛନ୍ତି, ଭଲ ମନ୍ଦ ସବୁଥିରେ ପ୍ରଭୁ ଅନେଇଛନ୍ତି ମୋତେ। ଏଇଆ ହିଁ ମୋର ଅନୁଭୂତି ଥିଲା।
ଅନୁଭୂତି ତ କହିଲେ, ଭଲ ମନ୍ଦ କଥା କହିଲେ, ଦୁଃଖ ସୁଖର ସାଥୀ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମାନେ ସକାଳ ହେଲେ ମାନେ ମୁଁ ସବୁବେଳେ ହିଁ ଟିଭିଟାକୁ ଅନ୍ କରିକି ମୁଁ ଦେଖେ, ତ ମୋ କାମଧନ୍ଦା ଯାହା କରେ ତା ଭିତରେ ବି ସବୁ କିଛି ଚାଲିଥାଏ। ଜଗନ୍ନାଥଙ୍କ ଟିଭି ଦେଖିଲା ମାନେ ସମୟ କୁଆଡ଼େ କେମିତି ସାର୍ ଚାଲିଯାଉଛି ମୁଁ ବି ସେ ବିଷୟରେ କିଛି ଜାଣେ। ସେ ପ୍ରଭୁଙ୍କର ଲୀଳାରେ ମୁଁ ସବୁ କିଛି ହଜିଯାଉଛି ନିଜକୁ।
ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଭକ୍ତିଭାବ ସହିତ ସୁସ୍ଥ ମାନସିକତା ସୃଷ୍ଟି ହେଉଛି।
ଆଜ୍ଞା, ହଁ, ମାନସିକ ସବୁ ସମ୍ପୂର୍ଣ୍ଣ ହେଉଛି, ହଁ, ମନ ବି ପ୍ରଫୁଲ୍ଲିତ ହେଉଛି, ରହୁଛି, ଆଉ ଏମିତି ଆଉ।
ହଉ, ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।